ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ। ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ଅନୁଭୂତ ନେଇ ଚର୍ଚ୍ଚା। ସକାଳ 7ଟା 15 ମିନିଟ୍ ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। 2ରୁ 3 ସେକେଣ୍ଡ ପାଇଁ ଭୂମିକମ୍ପ ହୋଇଥିବା ସୂଚନା। ଭୀମଟାଙ୍ଗି, ସିଆର୍ପି, ନୟାପଲ୍ଲୀ ଅଞ୍ଚଳରେ ଅନୁଭୂତ ହୋଇଥିବା ଜଣାପଡ଼ିଛି। ପାଣିପାଗ ବିଭାଗ କରିନି କିଛି ସ୍ପଷ୍ଟ। ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର ହୋଇଛି ଆଲୋଚନା। ମହାନଦୀ ଜଳ ବିବାଦକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ମହାନଦୀ ଉପରେ ପ୍ରସ୍ତାବିତ ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ବିଚାର ଚାଲିଛି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। ହତ୍ୟା ଧମକ ନେଇ ମୁମ୍ବାଇ ପୋଲିସକୁ ଆସିଥିଲା ମେସେଜ। 10 ଦିନ ଭିତରେ ସିଏମ୍ ପଦରୁ ଇସ୍ତଫା ଦେବାକୁ ମେସେଜରେ ଥିଲା ଉଲ୍ଲେଖ। ଇସ୍ତଫା ନଦେଲେ ବାବା ସିଦ୍ଦିକୀଙ୍କ ପରି ଅବସ୍ଥା କରିବାକୁ ଦିଆଯାଇଛି ଧମକ। ଘଟଣା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ଆଲର୍ଟ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ତୁରନ୍ତ ମରାମତି ହେବ ମେଘନାଦ ପାଚେରୀ। ଯାହା ଅସୁବିଧା ହୋଇଛି ତାର ତୁରନ୍ତ ମରାମତି କରାଯିବ। କୌଣସି ସମସ୍ୟା ହେବ ନାହିଁ, ତାର ସ୍ପଷ୍ଟତା ଆମେ ଦେଉଛୁ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କଲା ବିଜେପି। ରାଞ୍ଚିରେ ସଂକଳ୍ପ ପତ୍ର ଜାରି କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୋଗୋ ଦିଦି ଯୋଜନାରେ ମହିଳାଙ୍କୁ ପ୍ରତି ମାସ ମିଳିବ 2100 ଟଙ୍କା। ବର୍ଷକୁ ଦୁଇଥର ମାଗଣା ମିଳିବ ଏଲପିଜି ସିଲିଣ୍ଡର। 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ମଧ୍ୟ ସଂକଳ୍ପ ପତ୍ରରେ କରାଯାଇଛି ଘୋଷଣା। ହେମନ୍ତଙ୍କୁ ଟାର୍ଗେଟ କଲେ ଶାହା। ଦେଶର ସବୁଠୁ ପ୍ରଭାବଶାଳୀ ଓ କ୍ଷମତାଶାଳୀ ବ୍ୟୁରୋକ୍ରେଟ୍ କିଏ? ଆସିଲା ଜାତୀୟ ଇଂରାଜୀ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେର ଦି ଅଲ୍ଟିମେଟ୍ ପାୱାର ଲିଷ୍ଟ 2024 ପତ୍ରିକା। ଟପ୍ 10 ପ୍ରଭାବଶାଳୀ ବ୍ୟୁରୋକ୍ରେଟ୍ଙ୍କ ତାଲିକାରେ ଦୁଇ ଓଡ଼ିଆ। ପ୍ରଥମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଚିବ ପି.କେ. ମିଶ୍ର ଥିବାବେଳେ ତୃତୀୟରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏବଂ କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଗୁରୁତର ହୋଇଥିବା ଦୁଇ ଜଣ କଟକ ଏସ୍ସିବିକୁ ସ୍ଥାନାନ୍ତର। ନ୍ୟୁ ମେଡିସିନ ୱାର୍ଡର ଆଇସିୟୁରେ ଦୁଇ ଗୁରୁତରଙ୍କ ଚିକିତ୍ସା ଚାଲିଛି। ଦୁଇ ଗୁରୁତର ରୋଗୀ ହେଲେ ଟୁନି ମାଝୀ ଓ ଜିତା ମାଝୀ। ଏପଟେ ଏବେ ବି ବ୍ରହ୍ମପୁର ଏମ୍କେସିଜିରେ ଚାଲିଛି ଚାରି ଗୁରୁତରଙ୍କ ଚିକିତ୍ସା।